ମର୍ଣ୍ଣିଂ। ଆଜି ହଉଛେ ଚଇତ୍ ପୁନି। ତ ଆମର ଗାଁରେ ଏଇଟା ବହୁତ ଦିନ ପରେ ଏଇଟା ଚଇତ୍ ପୁନି ଟିକେ ଜାକଜମକରେ ହଉଛେ। କୋଭିଡ ଲାଗି ବୋଲି ସବୁ ମାନ୍ଦା ପଡ଼ିଯାଇଥିଲା। ତ ଚାଲୁନ୍, ଆଜି ଆମର ଗାଁର ଚଇତ୍ ପୁନି ଦେଖମା। ତ ଇହାଦେ ତ ବେଲା ହେଇଛେ, ବେଲାରେ କେନ୍ତା କେନ୍ତା କାଣା କାଣା କରୁଛନ୍ ସମଲେଇ ମନ୍ଦିର ଆଡ଼େ, ଚାଲୁନ୍ ସେନକେ ଯାଇକରି ଦେଖମା।
ତ ଏଇଥର ଦେଖୁନ୍ କେତେ ସୁନ୍ଦର ଭାବରେ ଗେଟ୍ ଏଇଟା ସଜେଇଛନ୍।
ସାଇଡ୍ ସାଇଡ୍ରେ ଏଇଟା ଲିଚୁ ବି ଲଗା ହେଇଛେ। ସନ୍ଧ୍ୟା ଟାଇମ୍କେ ଦେଖାମି ଆପଣମାନଙ୍କୁ, ଦେଖିବେ କେତେ ସୁନ୍ଦର ଦିଶୁଥିବା। ଆଉ ସନ୍ଧ୍ୟା ଟାଇମ୍ରେ ବେଶୀ କରି ଭିଡ଼ ହେସନ୍। ଏବେ ଯାଉଁ ଟିକେ ଖାଲି ଦେଖିଥିମା କାଣା କାଣା କରୁଛନ୍ ସମଲେଇ ମନ୍ଦିର ଆଡ଼େ। ଆଉ ଇଆଡ଼େ ଦେଖୁନ୍, ଆଇସ୍କ୍ରିମ୍ ଠେଲା ମାନେ ବି ଆସିଗଲାନ।
ଏଇଟା ଗାଁର ଚଣ୍ଡୀ ମନ୍ଦିର ଆଡ଼କେ ଏଇଟା ପୂଜା କରି ଯାଇଥିଲେ ଆଉ ସେ ଆଡ଼ୁ ହେଇକରି ଏଇଟା ଫେରୁଛନ୍।
ପାଇ କରମିଆ।
ଜଟଲାର ନାଟ ବା।
ଜଟଲାର କେନ୍ ଆଡ଼େ ହୋ? କେନ୍ ଆଡ଼େ? ତ ଇଆଡ଼େ ଜଟଲାର ନାଟ ହେବା। ଦେଖୁନ୍, ଟ୍ରକ୍ରେ ଏଇଟା ଆସିଛନ୍ ବେଲେ ବେଲବୁଡ଼ାକେ ଆପଣମାନଙ୍କୁ ଦେଖାମି। ଆଉ ଇଆଡ଼େ ଛୁଆମାନେ ଆସିକରି ଇନୁ ଖେଲା ବୁଲା କରୁଛନ୍। କେନ୍ତା ମଜା ଲାଗୁଛେ ତବୁ? ଆଉ ଇଆଡ଼େ ଟିକେ କଣ୍ଟା ଟିକେ ମାଡ଼ିଦେଲି। ଦେଖୁନ୍, ଛୁଆମାନେ କେନ୍ତା ଡ୍ୟାନ୍ସ କରୁଛନ୍ ଇଆଡ଼େ। ହଁ, ତ ବେଲବୁଡ଼ାକେ ଫେର୍ ଦେଖମା, ବହୁତ ଭିଡ଼ ଭାଡ଼ ହେବେ ଆଉ ବହୁତ ମଜା ଲାଗ୍ବା। ଏଥର ବହୁତ ଭଲ ହିସାବେ ଏଇଟା ଆମର ଗାଁରେ ସମଲେଇ ମନ୍ଦିରର ପୂଜା ଚାଲିଛେ। ଏଇଟା ଦେଖୁନ୍, ଆମର ଗାଁ ସମଲେଇ ମନ୍ଦିର ଏଇଟା। ଆଉ ଇଆଡ଼େ ସମଲେଇ ମନ୍ଦିର, ସମଲେଇ ମାଙ୍କର ଲାଗି ତାଙ୍କର ଘୋଡ଼ା ଦେଖୁନ୍ ଆଗାଡ଼େ ଅଛେ ଏଇଟା। ଆଉ ଇଆଡ଼େ ତାଙ୍କର ମନ୍ଦିରର ସାମ୍ନାରେ ଦୁଇଟା ଘୋଡ଼ା ବି ଅଛନ୍। ଆଉ ଏଇଟା କାଲ୍ ଏଇ ଜାଗାରେ ଚଣ୍ଡୀପାଠ ବି ହଉଥିଲା। ସେଟା ହୋମକୁଣ୍ଡଟେ ଏଇଟା, ସେଟା ହୋମକୁଣ୍ଡଟେ ଦେଖୁନ୍। ଆଉ ଇଆଡ଼େ ପାର୍ଶ୍ୱ ଦେବାଦେବୀ ବି ପୂଜା ପାଉଛନ୍। ଠିକ୍ ଅଛେ, ସେନେ ବେଲବୁଡ଼ାକେ ଦେଖମା କେନ୍ତା କେନ୍ତା ଯାତ୍ରା ହଉଛେ ଇନୁ। ଆଉ ଇଆଡ଼େ ଗୀତ ବାଜୁଛେ ବେଲେ ଛୁଆମାନେ ଏଇଟା ବଜା ବଜଉଛନ୍। କେନ୍ତା ବଜା ବଜଉଛନ୍ ଦେଖୁନ୍, କେତେ ସୁନ୍ଦର ପୁରା ବଜଉଛନ୍। ଇଆ ଟିକେ ଦେଖିଦିଅ ବୋ। ଠିକ୍ ଅଛେ, ବଜ ବଜ। ଘେ ଗଲା ପରେ ଏଇଟା ଫେର୍ ଥରେ ଆସିଛେଁ। ଦେଖୁନ୍, ଇହାଦିନି ସବୁ ସଜାସଜି କରୁଛନ୍, ଷ୍ଟେଜ୍ ବନଉଛନ୍ ଏଇଟା। ଆଉ ଇଆଡ଼େ ବଢ଼ିଆ ତାଲଗଛଟେ ଅଛି ଦେଖୁନ୍। ଆଉ ଇଆଡ଼େ ଛୁଆ ବଜା ପାର୍ଟି ଅଛନ୍, ବହୁତ ସୁନ୍ଦର ବଜାସନ୍ ଛୁଆ ହେଲେ ବି ବଡ଼ ଲୁକେ ନା ପାରନ୍ ଏମାନଙ୍କୁ। ଆଉ ଇଆଡ଼େ ଗୁପଚୁପ ଠେଲା ବି ଆସିଗଲାନ ଦେଖୁନ୍। ଆଇସ୍କ୍ରିମ୍ ଠେଲା ବି ରେଡି ହେଇଗଲାନ ଦେଖୁନ୍। ତ ଫ୍ରେଣ୍ଡସ୍, ଏଇଟା ରାତିର 8 ବାଜିଲାନ, ଯାଉଁ ଟିକେ ଦେଖି ଆମା ସମଲେଇ ମନ୍ଦିର ଆଡ଼େ କେନ୍ତା କେନ୍ତା ପୂଜା ପାଠ ହଉଛେ। ତ ଦେଖୁନ୍, ରାତିର ବେଲେ କେତେ ସୁନ୍ଦର ଦିଶୁଛେ। ଆଉ ସାଇଡ୍ ସାଇଡ୍ରେ ଏଇଟା ଲିଚୁ ବଲ୍ ମାନେ ଲାଗିଛେ ଏଇଟା ଦେଖୁନ୍। ଆଉ କୋଭିଡ ଲାଗି ବୋଲି ଜାକଜମକରେ ନାଇଁ ହେଇପାରୁଥାଇ, ଇ ବର୍ଷ ଏଇଟା ପୁରା ଜାକଜମକରେ କରୁଛନ୍ ଏଇଟା। ଇହାଦିନେ ବହୁତ ଆଡ଼େ ମନ୍ଦିର ପ୍ରତିଷ୍ଠା ମାନେ ବି ଚାଲିଛେ। ଆପଣମାନଙ୍କୁ ଦେଖେଇଥିଲି କଟାପାଲି ମନ୍ଦିର ପ୍ରତିଷ୍ଠା ବି, ଧମନା ମୁନ୍ନା ମନ୍ଦିର ପ୍ରତିଷ୍ଠା ବି। ଏ ଦର୍ଶନ କରିକିରି ଆସିଲେନ ଏଇଟା। ଆଉ ଇଆଡ଼େ ବୋହୂମାନେ ଏଇଟା ପ୍ରସାଦ ଧରିକିରି ଆସୁଛନ୍। ଯାଇଥିଲ ଯାତ୍ରା ଦେଖି? ହେ ନିନି, ଯିବୁ କେ ଯାତ୍ରା ଦେଖି? ଯିବୁ ଯାତ୍ରା ଦେଖି? ଯିବୁ କେ? ମୁନି କି ନା ଆସବା? ଆଉ ଇଆଡ଼େ ପ୍ରସାଦ ବଣ୍ଟନ ଚାଲିଛେ ଏଇଟା। ଇଆଡ଼େ ଚନା ପାପଡ଼, ବଢ଼ିଆ ଭଲ ପାପଡ଼ ଛାଣୁଛ। ଆଉ ଇଆଡ଼େ ବହୁତ ଭିଡ଼ ଭାଡ଼ ବି ଚାଲିଛେ ଏଇଟା, ବହୁତ ଲୋକ ଜମିଛନ୍ ଇଆଡ଼େ ଦେଖୁନ୍।
ମନ୍ଦିରର ପଛ ବାଟ ହେଇକରି ଯିମା। ଇଆଡ଼େ ଦେଖୁନ୍, କେଡ଼େ କେଡ଼େ ଜୁଗାର ବି ଅଛେ। ହରି ବୋଲ। ଆଉ ଇଆଡ଼େ ଦେଖୁନ୍, କେନ୍ ମାନେ ଭେଟ ପଡ଼ି ଯାଇଛନ୍, ଅର୍ଣ୍ଣବ ଆଉ ସୁନୀଲ। ଆଉ ଇଆଡ଼େ ଆଉ ଜଣେ ଆସିଯାଇଛନ୍, ଅନିଲ କୁମାର।
ତ ଅଲଗା ବର୍ଷର ଅପେକ୍ଷା ଏଇଥର ବନେ ଭିଡ଼ ଭାଡ଼ ହେଇଛନ୍, ବହୁତ ବଢ଼ିଆ ଲାଗୁଛେ, ଜାକଜମକ ଲାଗୁଛେ ପୁରା।
ତ ଫ୍ରେଣ୍ଡସ୍, ଏଇ ଜାଗାରେ ନାଟକ ହେବା, ବହୁତ ମଜା ଲାଗ୍ବା ଆଜି। ଆଉ ଇଆଡ଼େ ଛୁଆମାନେ ବି ନାଟକ ଦେଖି ଆସିବେ। ଏଇଟା ଦେଖୁନ୍, କେନ୍ତା ନାଚୁଛନ୍ ଇମାନେ।
ଏଇଟା ସକାଳ ପାଖେ 4:35 ହେଲାନ।
ଫ୍ରେଣ୍ଡ, ସେଟା ହିଁ ମୋର୍ ନାଟ ଦେଖା ଟାଇମ୍ ଏ। ମୁଇଁ ଶୁଇସି ଶୁଇସି, ସକାଳ ପହାକେ ଉଠଲା ପରେ ଯାଇକି ନାଟ ଦେଖି ଯାଏସି। ଆଉ ମତେ ଟିକେ ନା ଭଲ୍ ଲାଗେ ଉସିନ୍ଦ୍ରା, ସେ ଯାହା ବି ହଉ, ନାଟ ନା ଦେଖିଲେ ନା ଦେଖ୍ମି ବରଂ, କିନ୍ତୁ ଭଲ୍ ମୁଇଁ ଶୁଇସି। ତାପରେ ଯାଇକିରି ସକାଲେ ଉଠିଲେ ଯାଇକିରି ଯଦି ନାଟ ହଉଥିବା ବେଲେ ଯାଇକରି ଦେଖି ଆସି। ତ ଯାଉଁ, ସୋମ୍କେ ବି ଟିକେ ଯାଏସି, ଉଠେଇଦେମି ଆର୍ ନାଟ ଟିକେ ଦେଖେଇ ଆନସି। ଆଉ ଏଇଟା ସୋମ୍ ଉଠଲାନ ଏଇଟା ବେଲେ ସୋମ୍ ସାଙ୍ଗେ ଯିମୁ ଯାତ୍ରା ଟିକେ ଦେଖି। ରାତି ଯାଇଥିଲୁ ବେଲେ କେତେବେଲେ ଯାଇଥିଲୁ?
ପଛେ ଲିଚୁ ଜଲୁଥିଲା।
କାହାର ସାଙ୍ଗେ ଯାଇଥିଲୁ?
କେଶବ କାକା।
ହଁ, ଇ ଫେର୍ ତାର କେଶବ କାକାର ସାଙ୍ଗେ ଯାଇଥିଲା ଏଇଟା। କେତେବେଲେ ଫେର୍ ଆସିଲୁ?
2 ବଜେ।
2 ବଜେ? ସତେ 2 ବଜେ ଆସିଲା? ହେଁ? ହଁ, ତ ଇଏ ଯାଇଥିଲା ଆଉ ରାତିରେ 11, 11:30 ଆଡ଼କେ ଥରେ ଦେଖିକରି ଆସିଛେ ତାର କାକା ଗୋଟିଏ ସାଙ୍ଗେ। ବେଲେ ଇହାଦେ ଫେର୍ ଟିକେ ଯାଇକରି ଦେଖି ଆସୁଛୁ। ତ ଆସୁ ନାଟ ଦେଖିକରି, ଆଉ ଯଦି ଭଲ୍ ଭଲ୍ କ୍ଲିପ୍ ମାନେ କିଏ କିଏ ଯଦି ନାଟର ସୁଟିଂ କରିଥିବେ, ସେଟା ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଇହାଦେ ଯାଉଛୁଁ, ସେନିର ମାହୋଲ କେନ୍ତା କେନ୍ତା ଏ ଦେଖମା। ହଁ। ତ ଏଇଟା ମନ୍ଦିର ନିକେ ପହଞ୍ଚି ଆସୁନୁ ନା, ନାଟକ ହଉଛେ ଏଇଟା।
ରେ ମା, ଚାଲ ମା, ତୁମ ଘରକୁ ଚାଲ, ଚାଲ ମା, ଚାଲ।
ବାପା, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା। ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ।
ନାଇଁ ସିପାହୀ, ନାଇଁ, ତମେ ଘର
ଭାଗ୍ୟ।
ମଉସା।
ବଜେଇ ଦେଲୁ ମୋର ସିଟି।
ଯାଅ ଶଳା ମାଲକାନଗିରି, ଆଉ ଖାଉଥିବୁ ତୁ ସୁଖା।
କନଷ୍ଟେବଳ, କାହିଁକି ତୁମେ କାନ୍ଦୁଛ?
ସାର୍, ମୋ ବାର କିଏ ହର୍ନ ବଜେଇ ଦେଇଛି sir.
Oh, you stupid no. Now you are under arrest.
Black Tiger, now you are under arrest.
ତ ଏଇଟା ନାଟକ ସରିଲା, ଫେର୍ ଆଜିର ରାତି ଫେର୍ କାଣା କାଣା ହେବା ଯେ ଦେଖମା।
ଆଜ ମଞ୍ଚସ୍ଥ କରିବ ଅନୁଷ୍ଠାନର ବହୁଜନ ପ୍ରଶଂସିତ ପାରିବାରିକ ସାମାଜିକ ନାଟକ ସୁଖର ସଉଦା ଦୁଃଖର ହାଟ। ସୁଖର ସଉଦା ଦୁଃଖର ହାଟ ଆଜି ରାତ୍ରି ଠିକ 10:30ଟାରେ।
ତ ଫ୍ରେଣ୍ଡସ୍, ନାଟକ ତ ସରଲା, ଫେର୍ ଆଜିର ଫେର୍ କାଣା କାଣା ହେବା ଯେ ଫେର୍ ଆଜି ଫେର୍ ଦେଖମା। ତ ଆମର ଗାଁରେ ଦେ ଭାଇଟାକେ ପଚରାମା, ନାଟକ କେନ୍ତା ଲାଗଲା ବୋ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା, ବହୁତ ମଜା ଲାଗଲା ନା?
ହଁ।
ହଁ। ଆଉ ଏ ଦେ ଆଉ ଜଣେ ଭାଇ ଭେଟମା, ନାଟକ କେନ୍ତା ଲାଗଲା?
ବହୁତ ବଢ଼ିଆ ନାଟ, ଯେନ୍ଟା ବି କଲେ ଭଲ ଲାଗଲା ନାଟ ଦେଖବାର୍ ଲାଗି, ଷ୍ଟୋରି ବି ଭଲ ଅଛି, ଭଲ ଲାଗଲା।
ସତ ପଚ କାଣା କି ନାଟକ ନା?
ସତ ପଛେ ମିଛ ବନ୍ଧା ପଡ଼େ।
ଏଇଟା ନାଟକର ଆଉ କେତେଟା ଭିଡ଼ିଓ ଥିଲା ବେଲେ ମୁଇଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ।
ଚଲି ଯାଉ। ସେ ମୋ ସହିତ ଏମିତି ଟକ୍କର ଦିଏ, ସେ ସେମିତି ଜଳି ପଡ଼ି ଛାରଖାର ହୋଇଯାଏ। ଚୁପ। Sub inspector.
ତ ଫ୍ରେଣ୍ଡସ୍, ନାଟକ ତ ଦେଖିଲେ, ଆଜି ହଉଛେ 17 ତାରିଖ, ମାନେ ତାର ଆର ଦିନ। ଆଜି ଫେର୍ କାଣା କାଣା ସମଲେଇ ମନ୍ଦିର ଆଡ଼େ ହଉଛେ, ଚାଲୁନ୍ ଯିମା ଆଉ ଦେଖମା। ତ ଆଜି ଟିକେ ଭିଡ଼ କମ୍ ଜଣା ପଡୁଛନ୍, ଫେର୍ ବି ଚାଲୁନ୍ ଦେଖମା ସେନୁ କେନ୍ତା କେନ୍ତା ଭିଡ଼ ଅଛନ୍ ଯେ। ଆଉ ଇଆଡ଼େ ଦେଖୁନ୍, ଏଇଟା ମିକି ମାଉସ୍ ବି ଆଜି ଆସିଯାଇଛେ। ଏଠି ପମ୍ପ ଭରା ହଉଛେ ଏଇଟା। ଛୁଆମାନେ ପୁରା ଉତ୍ସୁକ ଅଛନ୍, କେତେବେଲେ ମିକି ମାଉସ୍ ପମ୍ପ ଭରା ହେବା ବୋଲି, ଛନଲିମୁ ବୋଲି। ତ ଛୁଆମାନେ ଟାକିଛନ୍ ମିକି ମାଉସ୍ କେତେବେଲେ ଫୁଲବା ଛନଲିମୁ ବୋଲି ଏଇଟା। ଆଉ ଦେଖୁନ୍, ବଡ଼ ହେଇଗଲାନ ଏଇଟା, ପବନ ଭରି ଦେଲେନ ଏଇଟା। ଏଥର ଛୁଆମାନେ ଚଢ଼ି ବସବେ ଏଇଟା। ମଜା ହେ।
କେନେ ନାଚିନ ଟିକେ।
କେନା ମଜା ଲାଗୁଛେ ଭଞ୍ଜା? ହେଁ? ହଁ, ଠିକ୍ ଅଛି। ହେଁ? ବହୁତ ମଜା ହେ। ଠିକ୍ ଅଛି, ଯାଅ ସେନେ। ହେଁ? ହେଁ।
ଦେଖୁନ୍, ଛୁଆମାନେ କେତେ ସୁନ୍ଦର ନାଚୁଛନ୍ ପୁରା। ବହୁତ ଏନ୍ଜୟ କରୁଛନ୍ ଛୁଆମାନେ ଏଇଟା। ତ ଆଜି ଦେଖୁନ୍, ଚାଉମିନ, ମଞ୍ଚୁରିଆନ ସବୁ କିଛି ଆସିଛେ। ଆଉ ଇଆଡ଼େ ମୀନା ବଜାର ଭଳିଆ ବି ବିଭିନ୍ନ ଜିନିଷ ମାନେ ଆସିଛେ ଏଇଟା। ଆଉ ଲୋକର ଦେଖୁନ୍, ଘିନା ବିକା ଏଇଟା ଚାଲିଛେ। ତ ଏଇଟା ଆଜିର ନାଟକ ଦେଖୁନ୍।
କାନ୍ତ ଭାଇ, ଏ କାନ୍ତ ଭାଇ, କାନ୍ତ ଭାଇ ଗୋ, ଏ କାନ୍ତ ଭାଇ, ଏଠି ବସି କଣ ଭାବୁଛ?
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଏବାଥର ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ହେମା। ଧନ୍ୟବାଦ।